ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଳକୃଷ୍ଣ ଖୁଣ୍ଟିଆ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଭଗ୍ନାଂଶର ବିଷୟରେ କିଛି କହିବି। ଏ ଭିଡ଼ିଓକୁ ଭଲ ଭାବରେ ଦେଖିବେ, ବୁଝିବେ, ଜମାରୁ ବି ସ୍କିପ୍ କରିବେନି। କ'ଣ ପାଇଁ ନା ଏଠି ମୁଁ ସବୁ ପୁରା ଡିଟେଲ୍ସରେ ବୁଝେଇବି। ଆପଣ ଯଦି ସ୍କିପ୍ କରିଦେବେ, ତାହେଲେ ଭଲ ଭାବରେ ବୁଝିପାରିବେ ନାହିଁ। ଆସନ୍ତୁ ଶିଖିବା ଭଗ୍ନାଂଶ। ପ୍ରଥମେ ଆମେ ବୁଝିବା ଭଗ୍ନାଂଶର ଅର୍ଥ କ'ଣ। ଯେକୌଣସି ଏକ ପୂର୍ଣ୍ଣ ବସ୍ତୁ ବା ସଂଖ୍ୟାର ସମାନ ଭାଗରୁ କେତେକ ଅଂଶର ପରିମାଣକୁ ଆମେ ଭଗ୍ନାଂଶ ବୋଲି କହିବା। ତ କ'ଣ ଏଇଟା ହେଉଛି ଗୋଟେ ବୃତ୍ତ। ବୃତ୍ତକୁ ଆମେ ସମାନ ଚାରି ଭାଗ କରିବା। ଏହାର ଆମେ ଏଇ ଚାରି ଭାଗରୁ ମନେକର ଆମେ ଏହାର ତିନି ଭାଗ ନେଇଗଲେ। ଚାରି ଭାଗରୁ ତିନି ଭାଗ, ଅର୍ଥାତ୍ ଏଠାରେ ଆମେ ପ୍ରଥମ ଭଗ୍ନାଂଶ କରିବା ବେଳେ କଣ କରିବା? ମୋଟ ଯେତେ ଭାଗ ଆମେ ୟାକୁ କରିଛେ, କେତେ ଭାଗ କରିଛେ? 1, 2, 3, 4। 4କୁ ଏହାର ତଳେ ଲେଖିବା, ଅର୍ଥାତ୍ ଏହା ହେବ ହର। ଏବଂ ଯେତେ ଅଂଶ ଆମେ ନେଇଛେ, 1, 2, 3, ଅର୍ଥାତ୍ ତିନୋଟି ନେଇଛେ, ଏଠାରେ ଆମେ ଲେଖିବା 3। ସେହିପରି ଭାବେ ଏଠାରେ ଆଉ ଗୋଟିଏ ଉଦାହରଣ ନେବା। ଆମେ ଗୋଟିଏ ସିଲିଣ୍ଡରକୁ ତିନି ଭାଗ କଲେ, ତିନି ଭାଗ ସମାନ ତିନି ଭାଗ ହେଲା। ଏହାର ଆମେ ମନେକର ଗୋଟିଏ ଭାଗକୁ ନେଇଗଲେ, ତ ଏଠାରେ କଲା ଭଳି ଆମେ ଏହାକୁ କେତେ ସମାନ ଭାଗ କରିଛୁ? 3, ଅର୍ଥାତ୍ ଏହାର ହର ହେବ 3। ଆମେ କେତେ ଭାଗ ନେଇଛେ? 1, ଅର୍ଥାତ୍ ଲବ ହେବ 1। ଏହାକୁ ଆମେ କହିବା 1/3, ଏହାକୁ ଆମେ କହିବା 3/4। ଏହାପରେ ଭଗ୍ନାଂଶ କେତେ ଭାଗରେ ବିଭକ୍ତ କରାଯାଇ ଦେଖିବା। ଭଗ୍ନାଂଶକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଅର୍ଥାତ୍ ଭଗ୍ନାଂଶ ୩ ପ୍ରକାରର। ପ୍ରଥମେ ହେଉଛି ପ୍ରକୃତ ଭଗ୍ନାଂଶ, ଦ୍ୱିତୀୟରେ ହେଉଛି ଅପକୃତ ଭଗ୍ନାଂଶ, ତୃତୀୟରେ ମିଶ୍ର ଭଗ୍ନାଂଶ। ଏବେ ଆମେ କହିବା ପ୍ରକୃତ ଭଗ୍ନାଂଶ ମାନେ କଣ? ପ୍ରକୃତ ଭଗ୍ନାଂଶ ହେଉଛି ଯେଉଁ ଭଗ୍ନାଂଶର ଲବ ସାନ ହର ବଡ଼। ମୁଁ ଆପଣଙ୍କୁ କହିଛି ଲବ ଅର୍ଥାତ୍ ହେଉଛି ବିଭକ୍ତର ଉପର ସଂଖ୍ୟା, ହର ହେଉଛି ବିଭକ୍ତର ତଳ ସଂଖ୍ୟା। ଅର୍ଥାତ୍ ଏଠାରେ ଯେଉଁ ଭଗ୍ନାଂଶର ଲବ ସାନ ହର ବଡ଼, ସେହି ଭଗ୍ନାଂଶକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଏଠାରେ ମୁଁ ଏକ ଉଦାହରଣ ଦେଇଛି। ଏଠାରେ ଲବ କେତେ? 7, ହର କେତେ? 11। ଅର୍ଥାତ୍ ଏଠାରେ ଇଏ ସାନ ଏବଂ ଇଏ ବଡ଼, ତେଣୁ ଏହାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ଏହାପରେ ଅପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶର ଲବ ବଡ଼ ଓ ହର ସାନ, ତାହାକୁ ଅପ୍ରକୃତ ଭଗ୍ନାଂଶ ବୋଲି କହିବା। ଏଠାରେ ଲବ ସାନ ହର ବଡ଼ ଥିଲା, ଏଠାରେ ଲବ ବଡ଼ ହର ସାନ। ଏଠାରେ ଲବ ହେଉଛି 16, ହର ହେଉଛି 5, ଅର୍ଥାତ୍ 5ଟା 16 ବଡ଼, ଲବ ଏଠାରେ ବଡ଼ ହେଲା, ତେଣୁ ଏହା ହେଉଛି ଅପ୍ରକୃତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ଏବେ କଣ ଟିକେ ବୁଝିବା। ଯେଉଁ ଭଗ୍ନାଂଶରେ ଏକ ପୂର୍ଣ୍ଣ ସଂଖ୍ୟା ସହ ଏକ ପ୍ରକୃତ ଭଗ୍ନାଂଶ ଜଡ଼ିତ ଥାଏ, ଅର୍ଥାତ୍ ଏଠାରେ ଦେଖନ୍ତୁ 3 ଏକ ପୂର୍ଣ୍ଣ ସଂଖ୍ୟା, 3/7 ହେଉଛି ଏକ ଭଗ୍ନାଂଶ। 3 କିଏ? ଲବ, 7 କିଏ? ହର, ଅର୍ଥାତ୍ ଏହା ହେଲା ପୂର୍ଣ୍ଣ ଭଗ୍ନାଂଶ। ଏଠାରେ ଯେହେତୁ ଏକ ପୂର୍ଣ୍ଣ ସଂଖ୍ୟା ସହ ପ୍ରକୃତ ଭଗ୍ନାଂଶ ଅଛି, ଏହାକୁ ଆମେ ମିଶ୍ର ଭଗ୍ନାଂଶ ବୋଲି କହିବା। ଭଗ୍ନାଂଶକୁ ମାନେ ଯୋଉ ବୃହତ ଭଗ୍ନାଂଶକୁ ଆମେ ଲଘିଷ୍ଠ କରାଯାଇପାରିବ। ଆଉ ଭଗ୍ନାଂଶର ଯୋଗ ପାଇଁ ମିଶ୍ରକୁ ଅପକୃତ ଓ ଯୋଗ ଫଳରେ ଅପ୍ରକୃତକୁ ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ। ଏବେ ଆମେ ଶିଖିବା ମିଶ୍ରକୁ ଅପକୃତରେ କରିବାରେ। ଏଠାରେ ମୁଁ ତିନୋଟି ମିଶ୍ର ଭଗ୍ନାଂଶ ନେଇଛି, ତାକୁ ଆମେ ଏବେ ଅପକୃତ କରିବା। ଏହା ସୂତ୍ର ମୁଁ ଏଠାରେ ଲେଖିଛି, ଦେଖନ୍ତୁ। ପୂର୍ଣ୍ଣ ସଂଖ୍ୟା ଗୁଣନ ହର, ଅର୍ଥାତ୍ ଏଠାରେ ପୂର୍ଣ୍ଣ ସଂଖ୍ୟା କିଏ? 3, ହର କିଏ? ଏଠାରେ 3, ମିଶ୍ରଣ ଲବ, ଲବ ଏଠାରେ କିଏ? 2, 3 ଗୁଣନ 3 ମିଶ୍ରଣ 2। ଏଠାରେ ହରକୁ ହର ଲେଖାଯିବ। 3ରେ 3 ଗୁଣିଲେ କେତେ? 9, 9ରେ 2 ମିଶେଇଲେ 11, ଅର୍ଥାତ୍ ଏହା ହେବ 11/3। ବର୍ତ୍ତମାନ ଆମେ ଆଉ ଗୋଟିଏ ଉଦାହରଣ ଦେଖିବା। ଏଠାରେ କେତେ ପୂର୍ଣ୍ଣ ସଂଖ୍ୟା ଅଛି? 4, ଏବଂ ଏଠାରେ ହର ଅଛି 7। 4 ଗୁଣନ 7 ଏଠାରେ ମିଶ୍ରଣ ଲବ, ଲବ ଏଠାରେ କେତେ ଅଛି? 3 ବାଇ ହରକୁ ହର 7। 4 7 ନା 28, 28 3 ହେବ 31/7। ଏହାପରେ ଆମେ ଆଉ ଗୋଟିଏ ଉଦାହରଣ ନେବା, 5 ବାଇ 5.7/9। ଏଠାରେ ପୂର୍ଣ୍ଣ ସଂଖ୍ୟା କିଏ? 5 ଗୁଣନ ହର କିଏ? 9 ମିଶାଣ ଏଠାରେ ଲବକୁ ନେବା 7 ବାଇ ହରକୁ ହର, 5 9 45, 45 ମିଶାଣ 7 ହେବ 52 ବାଇ 9। ଏବେ ଆମେ ଶିଖିବା ଅପ୍ରକୃତକୁ ମିଶ୍ରରେ। ଏହାର ମଧ୍ୟ ଗୋଟେ ଟ୍ରିକ୍ ଅଛି। ପ୍ରଥମେ ଆମେ କଣ କରିବା? ଲବରେ ହରକୁ ହରଣ କରିବା। 5 ହରଣ 16, 5 5 ଦୁଗୁଣେ 10, 5 ତିରିକି 15, ବଳକା ରହିଲା କେତେ? 1। ଅର୍ଥାତ୍ ଏଠାରେ କଣ ହେବ? ଭାଗଫଳ ପୂର୍ଣ୍ଣ ସଂଖ୍ୟା ହେବ। ଭାଗଫଳ ଆମର କେତେ ଆସିଲା? 3। ଏହାପରେ ଲବ ହେବ କେତେ? ଭାଗଶେଷ। ଭାଗଶେଷ ଆମର ଏଠାରେ କେତେ ଆସିଲା? 1। ତାପରେ ଏଠାରେ ହର ଏଠାରେ କିଏ ଅଛି? 5 ଅଛି। 5କୁ 5 ଲେଖିବା। ଉତ୍ତରଟି ଆମକୁ ସହଜରେ ଆସିଯାଇଛି 3.1 ବିଭକ୍ତ 5।
ଗୁଡ୍।
ଏହାପରେ ଏହା ମଧ୍ୟ ସେପରି ହେବ। ଏଠାରେ ଲବରେ ଆମେ ହରକୁ ହରଣ କରିବା, ଅର୍ଥାତ୍ 17 ହରଣ 3, 3 3 ପଞ୍ଚ 15, ବଳକା ରହିଲା କେତେ? 2। ଏଠାରେ ଭାଗଶେଷ 2 ହେଲା। ଏଠାରେ ପୁଣି ଭାଗଫଳ ହେବ ପୂର୍ଣ୍ଣ ସଂଖ୍ୟା, ଭାଗଶେଷ ହେବ ଲବ ଏବଂ ହର ହେବ 3। ଏହିପରି ଆମେ ସହଜରେ ଅପକୃତ ମିଶ୍ର କରିପାରିବା। ସେହିପରି ଏଠାରେ ଆଉ ଗୋଟିଏ 20 ବିଭକ୍ତ 9କୁ 9 ହରଣ 20 ହରଣ 9, 9 ଦୁଗୁଣେ 18, ଭାଗଶେଷ ଆସିବ 2, ଭାଗଫଳ ମଧ୍ୟ ହେବ 2, ଏଠାରେ 9 ହେବ 2.2 ବିଭକ୍ତ 9। ଏବେ ଆମେ ଦେଖିବା ଭଗ୍ନାଂଶକୁ କିପରି ଲଘିଷ୍ଠ ଆମେ କରିପାରିବା। ବୃହତ୍ ଭଗ୍ନାଂଶକୁ ଲଘିଷ୍ଠ କରିବା ଦ୍ୱାରା ତାହା ବୁଝିବାକୁ ଓ ଲେଖିବାକୁ ମଧ୍ୟ ସହଜ ହୁଏ। ଏଠାରେ ଯେପରି ଉଦାହରଣ ନେଇଛି 3/12। ପ୍ରଥମେ ଆମେ ଏହା ଦେଖିବା। ଏହାର ପ୍ରଥମେ ଆମେ ଗସାଗୁ କାଢ଼ିବା। ଗସାଗୁ ତାର ଗରିଷ୍ଠ ସାଧାରଣ ଗୁଣନୀୟକ 3 12। ଏହାର ଗସାଗୁ 3 ହେବ, 3 1 3 4। ଅର୍ଥାତ୍ ଏଠାରେ ଲସାଗୁର ଏହି ତଳ ଦୁଇଟି ଅଙ୍କ ଆମେ ଲେଖିବା। 3 ତଳେ 1 ଅଛି, 12 ତଳେ 4 ଅଛି, ତେଣୁ 3 ସିଧା 1, 12 ସିଧା 4। ସହଜରେ ଆମର ଲଘିଷ୍ଠ ହେଇଯାଇଛି। ଅର୍ଥାତ୍ 3/12 ସମାନ 1/4। ଏହାର ମୂଲ୍ୟ ଯେତେ, ଏହାର ମୂଲ୍ୟ ମଧ୍ୟ ସେତେ। ସେପରି 16/22, ଆର ମଧ୍ୟ ସେହିପରି ଗସାଗୁ କାଢ଼ିବା। 16 22, ଏହାକୁ ପ୍ରଥମେ 2ରେ କରିବା। 2 0 16 11। ଏହାପରେ ଏହାର ଆଉ କୌଣସି ସମ ଗୁଣନୀୟକ ନାହିଁ, ତେଣୁ ଏହାର ଗସାଗୁ 2 ହେବ। ଏଠାରେ ବର୍ତ୍ତମାନ କେତେ ସଂଖ୍ୟା ଆସୁଛି? 8 11 ଆସୁଛି। 16 ସିଧା 8, 22 ସିଧା 11। ତେଣୁ 16ର ସିଧା ଏଠାରେ ଆମେ 8 ଲେଖିବା ବାଇ 11। 16/22 is equal to 8/11। ସେହିପରି ଆଉ ଗୋଟିଏ ଅଛି 6 ବିଭକ୍ତ 9। ଏହାର ମଧ୍ୟ ସେହିପରି କାଢ଼ିବା। 3ରେ 3 ଦୁଗୁଣେ 6, 3 ତିରିକି 9। ଏଠାରେ କେତେ ସଂଖ୍ୟା ହେଲା? 2 3, 6ରେ ସିଧା 2, 9ରେ ସିଧା 3। ଏଠାରେ 6 ଅଛି, 6ରେ ସିଧା ତାହେଲେ ଆମେ ଲେଖିବା ଏଠାରେ 2 ବାଇ 9ରେ ସିଧା ଆମେ ଏଠାରେ ଲେଖିବା 3। ନମସ୍କାର, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ମିଶାଣ, ହରଣ ଆଦି ଶିଖେଇବି। ନମସ୍କାର।